ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ସମସ୍ତେ ଜାଣିଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିବୋର୍ଡ଼ ଏକ୍ଜାମିନେସନ୍ ଆସନ୍ତା ନଭେମ୍ବର 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତାକୁ ଦୃଷ୍ଟିରେ ରଖି ଆମେ 2023ରେ ଆସିଥିବା ଓଡ଼ିଆ ପ୍ରିବୋର୍ଡ଼ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆଗାମୀ ପରୀକ୍ଷାରେ ମଧ୍ୟ ସହାୟକ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇଦେବ। ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଛ ପିଲାମାନେ, ଏ ହେଲା ସେହି ପ୍ରିବୋର୍ଡ଼ କ୍ୱେଶ୍ଚନ୍ ପେପର ଓଡ଼ିଆ। ପ୍ରଥମରେ ଗୋଟେ ଅନୁଚ୍ଛେଦ ଅଛି, ଏମିତି ଅନୁଚ୍ଛେଦ ମଧ୍ୟ ଆଗକୁ ଆସିବ, ତୁମର ପ୍ରିବୋର୍ଡ଼ ହୋଇପାରେ କି VST ଅର୍ ବୋର୍ଡ଼ ଏକ୍ଜାମ୍। ଏମିତି ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ, ବୁଝିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ସଠିକ୍ ଭାବରେ ଲେଖିବ। ନମ୍ବର 2 ଅଛି ଦେଖ, ଯେକୌଣସି ଗୋଟିଏ ବିଷୟରେ ରଚନା, ଚନ୍ଦ୍ର ଅଭିଯାନ ଓ ଭାରତ। ସେକେଣ୍ଡ ଆଇରେ ଅଛି ଛାତ୍ର ସମାଜ ଉପରେ ଗଣମାଧ୍ୟମର ପ୍ରଭାବ। ଥାର୍ଡ଼ I ଅଛି ନାରୀ ସଶକ୍ତିକରଣ। ଏହି ଉପରେ ଯଦି ରଚନା ଦରକାର ପିଲାମାନେ କମେଣ୍ଟ କର, ମୁଁ ଆଗକୁ ଭିଡ଼ିଓ ଆଣିବି। ନମ୍ବର 3, ସାହିତ୍ୟ ପଠନ ମାଧ୍ୟମରେ ଚରିତ୍ର ଗଠନ ଶୀର୍ଷକ ତୁମ ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ସ୍ଥାନୀୟ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖ କିମ୍ବା ବିଶ୍ୱ ଶାନ୍ତି ଶୀର୍ଷକ ତୁମ ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ କୌଣସି ଏକ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖ। ଏହି ଟପିକ୍ ଉପରେ ମଧ୍ୟ ଯଦି ଭିଡ଼ିଓ ଦରକାର କମେଣ୍ଟ କର, ଆଗକୁ ମୁଁ ଭିଡ଼ିଓ ଆଣିବି। ନମ୍ବର 4 ଅଛି ଦେଖ, ଲକ୍ଷଣ ଉଦାହରଣ ଯତିପାତ ସହ ଯେକୌଣସି ଗୋଟିଏ ଛନ୍ଦକୁ ବୁଝାଇ ଲେଖ। ପିଲାମାନେ, ତୁମ ଓଭି ସିଲାବସରେ ଅଛି ବା CBSE ସିଲାବସରେ ଅଛି ତୁମର କେବଳ 4ଟି ଛନ୍ଦ। ସମସ୍ତଙ୍କ ଜାଣିବା ପାଇଁ କହିବି କି ଏହି ଛନ୍ଦ ଉପରେ ମୁଁ ଆଗରୁ ଭିଡ଼ିଓ ସେୟାର କରିଛି। ଏହି ଛନ୍ଦ କେମିତି ଲେଖାଯାଏ, ଛନ୍ଦକୁ ତୁମେ କେମିତି ମନେ ରଖିବ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେମିତି ମନେ ରଖିବ, ପ୍ରତ୍ୟେକ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହେବ କେମିତି ତାହା ମନେ ରଖିବ, ମୁଁ ଗୋଟେ ନୂଆ ଟ୍ରିକ୍ ନେଇକି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଛି। ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଅଛି, ତୁମେ ପାଇପାରିବ। ଭିଡ଼ିଓ ଦେଖ ପିଲାମାନେ, ଛନ୍ଦକୁ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ, ସହଜରେ ଲେଖିପାରିବ। ବାକ୍ୟ ରୂପାନ୍ତର କରିବାର ଅଛି। I ଦେଖ, କୃଷକଟିଏ ଅକ୍ଳାନ୍ତ ପରିଶ୍ରମ କଲେ ବି ଦାରିଦ୍ର୍ୟ ଦୂର କରିପାରେ ନାହିଁ। ଯୌଗିକ ବାକ୍ୟ ଲେଖିବାର ଅଛି। ଉତ୍ତର ହେବ, କୃଷକଟି ଅକ୍ଳାନ୍ତ ପରିଶ୍ରମ କରେ କିନ୍ତୁ ଦାରିଦ୍ର୍ୟ ଦୂର କରିପାରେ ନାହିଁ। ସେକେଣ୍ଡ I number, Shriramchandra କରୁଣାବତାର ଥିଲେ ଓ ସେ ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ। ସରଳ ବାକ୍ୟ ଲେଖିବାର ଅଛି। ଉତ୍ତର ହେବ, କରୁଣାବତାର ଶ୍ରୀରାମଚନ୍ଦ୍ର ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ। ଥାର୍ଡ଼ I, ଘରେ ପୂଜା ଥିବା ହେତୁ ମୋହନ ବିଦ୍ୟାଳୟ ଗଲା ନାହିଁ। ଜଟିଳ ବାକ୍ୟ ଲେଖିବାର ଅଛି। ସଠିକ ଉତ୍ତର ହେବ, ଯେହେତୁ ଘରେ ପୂଜା ଥିଲା ସେହେତୁ ମୋହନ ବିଦ୍ୟାଳୟ ଗଲା ନାହିଁ। ନମ୍ବର 6କୁ ଯିବା। ନିମ୍ନଲିଖିତ ରୂଢ଼ିଗୁଡ଼ିକୁ ବ୍ୟବହାର କରି ସାର୍ଥକ ବାକ୍ୟ ଗଠନ କରିବାର ଅଛି। ଯେକୌଣସି ଦୁଇଟି ଲେଖିବାର ଅଛି। କୂପମଣ୍ଡୁକ ଅର୍ଥାତ୍ ତାର ଅର୍ଥ କ'ଣ? ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ତାକୁ ସାର୍ଥକ ବାକ୍ୟ ଗଠନ କରିବାର ଅଛି। ଉତ୍ତର ହେବ, ଯେକୌଣସି ବାକ୍ୟ ତୁମେ ଗଢ଼ିପାରିବ। ଉଦାହରଣ ସ୍ୱରୂପ, ଶ୍ୟାମକୁ ଦେଶ ବିଦେଶର କଥା ପଚାର ନାହିଁ, ସେ ତ ଜଣେ କୂପମଣ୍ଡୁକ ବ୍ୟକ୍ତି। ସେକେଣ୍ଡ I, ଉଷୁନା ଧାନ ଗଜା ହେବା ମାନେ ତା ଅର୍ଥ ହେଲା ଅସମ୍ଭବ କଥା ସମ୍ଭବ ହେବା। ରାମବାବୁ ଦୌଡ଼ି ଦୌଡ଼ି 2000 କିଲୋମିଟର ଅତିକ୍ରମ କଲା, ଏ ତ ଉଷୁନା ଧାନ ଗଜା ହେବା ଭଳି କଥା ଅଟେ। ଥାର୍ଡ଼ I, ବରଡ଼ା ପତ୍ର ପରି ଥରିବା। ଉତ୍ତର ହେବ ମାନେ ଭୟରେ ଥରିବା। ଉତ୍ତର ହେବ, ଚୋରଟି ପୋଲିସକୁ ଦେଖି ବରଡ଼ା ପତ୍ର ପରି ଥରୁଅଛି। 7 ନମ୍ବର, ବିସର୍ଜନ ତାର ଶୁଦ୍ଧ ରୂପ କେମିତି ହେବ? ଦେଖ, ପୌରୋହିତ୍ୟ କେମିତି ଲେଖାଯାଏ ସଠିକ ଭାବେ। ଥାର୍ଡ଼ ଦେଖ, ବହୁବ୍ରୀହି କେମିତି ଲେଖାଯାଏ। ନମ୍ବର 8କୁ ଯିବା, ସପର୍ଷଙ୍କ ସରଳାର୍ଥ। ଏ ମଧ୍ୟ ତାଙ୍କର କୃତକର୍ମର ପରିଣାମ ଜନ୍ମଭୂମି ପ୍ରବନ୍ଧରୁ ଅଛି। କୃଷ୍ଣଙ୍କ କର୍ମ ଉପରେ ଏଠି ଦିଆଯାଇଛି, ଏହି ସରଳାର୍ଥରେ ବ୍ୟାଖ୍ୟା କରିବାର ଅଛି। ସେକେଣ୍ଡ ନମ୍ବର, ବଥ ସିନା ବଥାଇ ଆବୁ କାହାର ବଥାଇ ନାହିଁ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଅଛି। ଆଶା କରୁଛି ତ ସମସ୍ତଙ୍କ ପାଖେ ସରଳାର୍ଥ ଥିବ, ତାର ଆନ୍ସର ଥିବ। ନମ୍ବର 9, କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରିଥିଲେ? ପିଲାମାନେ କହିବାକୁ ଚାହିଁବି କି ଏହି ପ୍ରଶ୍ନଟି ଲକ୍ଷ୍ମୀକାନ୍ତଙ୍କ ପ୍ରବନ୍ଧରୁ ଆସିଅଛି, ଯାହାକି ଏହି ବର୍ଷର ସିଲାବସରେ ନାହିଁ। ତଥାପି ଆଗାମୀ ଭବିଷ୍ୟତରେ ଯଦି ଏହି ଚାପ୍ଟର ଇନକ୍ଲୁଡ଼ ହୁଏ ସିଲାବସରେ, ତ ସେମାନଙ୍କ ପାଇଁ କାମରେ ଆସିବ ପ୍ରଶ୍ନଟି। ସେଥିପାଇଁ ଉତ୍ତର ମୁଁ ଏଠି କହି ରଖୁଛି। ସଠିକ ଉତ୍ତର ହେବ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ସେ ଓକିଲାତି ବୃତ୍ତି ଅବଲମ୍ବନ କରିଥିଲେ। ସେକେଣ୍ଡ I number, ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ଉତ୍ତର ହେବ, ଠାକୁର ଶ୍ରୀରାମକୃଷ୍ଣ ଭାବିଥିଲେ ନରେନ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ହୋଇ ତାର ଛାୟାରେ ହଜାର ହଜାର ମଣିଷକୁ ଆଶ୍ରୟ ଦେବ। କିନ୍ତୁ ନରେନ ତା ନ ହୋଇ ସମାଧିସ୍ଥ ହୋଇ କେବଳ ନିଜର ମୁକ୍ତି ମାର୍ଗ ଖୋଜୁଥିବାରୁ ଶ୍ରୀରାମକୃଷ୍ଣ ନରେନଙ୍କୁ ସମାଧିରେ ବୁଡ଼ି ନ ଯିବା ପାଇଁ କହିଥିଲେ। ଥାର୍ଡ଼ I number, ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଆ ଜନତା କିପରି କ୍ଷତିଗ୍ରସ୍ତ ହେଲେ? ଠିକ୍ ସେହିଭଳି ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ପିଲାମାନେ, ଇଏ ହେଲା ଓଡ଼ିଆ ସାହିତ୍ୟ କଥାରୁ ଅଛି। ଯଦି ବି ଆଗାମୀ ଭବିଷ୍ୟତରେ ଏହି ଚାପ୍ଟର ଇନକ୍ଲୁଡ଼ ହୁଏ, ତେବେ ସେଇ ପିଲାମାନଙ୍କ ପାଇଁ ଏହି ପ୍ରଶ୍ନଟି କାମରେ ଆସିପାରେ। ସେଥିପାଇଁ ମୁଁ ଉତ୍ତର ଏଠି ରଖୁଛି। ଉତ୍ତର ହେବ, ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ସେମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ବଳରେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ନୂତନ ଭାବେ ସୃଷ୍ଟ ଅନୁଗତ ଜମିଦାରମାନଙ୍କୁ ହସ୍ତାନ୍ତର କଲେ। ସେହି ନୂତନ ସୃଷ୍ଟ ଜମିଦାରମାନେ ଜନସାଧାରଣଙ୍କ ପ୍ରତି ଅନୁଦାର ଭାବ ପୋଷଣ କଲେ। ଫଳସ୍ୱରୂପ ଓଡ଼ିଆ ଜାତି ହତାଶ ମଧ୍ୟରେ ନାନା ଅତ୍ୟାଚାର, ଶୋଷଣ ଓ ପୀଡ଼ନର ଶିକାର ହେଲା। ଆଇଭି ନମ୍ବର, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର ହେବ, ରୋମୀୟ ସଭ୍ୟତାର ମୂଳଭିତ୍ତି ବୈଷୟିକ ଉନ୍ନତି ଉପରେ ପ୍ରତିଷ୍ଠିତ ଥିଲା। ଭୋଗ ଥିଲା ସେ ସଭ୍ୟତାର ଆଦର୍ଶ। ସେହି ବୈଷୟିକ ଉନ୍ନତିର ନିଦର୍ଶନ ଥିଲା ଇଚ୍ଛାକୃତ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ଭାରତର ବୈଷୟିକ ଉନ୍ନତି ଥିଲା ତ୍ୟାଗ ଧର୍ମର ଏକ ତମ ସ୍ୱତଃସମ୍ଭୂତ ଫଳ। ଭି ନମ୍ବର, ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ପସନ୍ଦ କରନ୍ତି ଓ କାହିଁକି? ସଠିକ୍ ଉତ୍ତର ହେବ, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି, କାରଣ ଶିକ୍ଷିତମାନେ ଆଭିଜାତ୍ୟକୁ ଛାଡ଼ିବା ଅସମ୍ଭବ ମନେ କରିଥାନ୍ତି। ଯେହେତୁ ଶିକ୍ଷିତମାନଙ୍କ ପକ୍ଷେ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ତେଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। 10 ନମ୍ବର, ଉତ୍ତର ପର୍ଯ୍ୟାୟରୁ ସଠିକ୍ ଉତ୍ତରଟି ବାଛି ଲେଖିବାର ଅଛି। I number, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ଉତ୍ତର ହେବ କଣା ମାମୁଁ। ସେକେଣ୍ଡ ନମ୍ବର, ଗ୍ରାମ ଯୁବକମାନେ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ଉତ୍ତର ହେବ ଅନାଗତ ଯୁଗର ରକ୍ତକେତନ। ଥାର୍ଡ଼ I, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏ କଥା ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ଉତ୍ତର ହେବ ରାମକୃଷ୍ଣ ପରମହଂସ। ଆଇଭି, କୃଷକଠାରୁ ଦୂରରେ ରହି ଯେଉଁ କୃଷି କାର୍ଯ୍ୟ ହୁଏ ସେଥିରେ କ'ଣ ହୋଇପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଉତ୍ତର ହେବ ଋଷିଙ୍କ ଶ୍ରାଦ୍ଧ। ଭି ନମ୍ବର, ଜଡ଼ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଅର୍ଥଶାସ୍ତ୍ର, ଗଣିତ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର। ଉତ୍ତର ହେବ ଗଣିତ ଶାସ୍ତ୍ର। ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରୁଥିବା ପ୍ରେସର ନାମ କ'ଣ? Utkal press, Kalinga press, Gopinath press, Laxmikanta press. ଉତ୍ତର ହେବ ଗୋପୀନାଥ ପ୍ରେସ୍। ଭି ସେକେଣ୍ଡ I, Odia ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କ'ଣ? ପଦ୍ମାବଳୀ, ଲଛମା, ବିବାସିନୀ, କନକଲତା। ଉତ୍ତର ହେବ ପଦ୍ମାବଳୀ। ଭି ଥାର୍ଡ଼, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସାଧିତ ହୋଇଥାଏ? ବିବେକୀ ମଣିଷ, ଜ୍ଞାନୀ ମଣିଷ, ସାହସୀ ମଣିଷ, ଏକୁଟିଆ ମଣିଷ। ଉତ୍ତର ହେବ ଏକୁଟିଆ ମଣିଷ। ଆଇଏକ୍ସ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ, ଉତ୍କଳ ମଧୁପ, ଉତ୍କଳ ପ୍ରସଙ୍ଗ, ଉତ୍କଳ ପୁତ୍ର। ଉତ୍ତର ହେବ ଉତ୍କଳ ସାହିତ୍ୟ। ଏକ୍ସ ନମ୍ବର, ଆମ ଦେଶର ଭାଷା ସମସ୍ୟା କହିଲେ ଲୋକେ କ'ଣ ବୁଝନ୍ତି? ଉତ୍ତର ହେବ ହିନ୍ଦୀ ଇଂରାଜୀ ବିବାଦ କଥା। 11 ନମ୍ବର, ଯେକୌଣସି ଗୋଟିଏ ସରଳାର୍ଥ ଲେଖିବାର ଅଛି। ଅମାପ ଧରିଛୁ ଦେ ଟିକେ ମୋତେ, ନିଦା ହଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ସର୍ବଂସହା ମାଟି ପଦ୍ୟରୁ ଏହି ସରଳାର୍ଥଟି ଆସିଅଛି। ସେକେଣ୍ଡ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଦୁଭାନୁ ତୋଷି ହେଲେ ବଞ୍ଚାଇ ଦେବ ଯେ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ପଦ୍ୟରୁ ଏହି ସରଳାର୍ଥଟି ଆସିଅଛି। ଆଶା କରୁଛି ଉଭୟ ସରଳାର୍ଥ ସମସ୍ତଙ୍କ ପାଖେ ଆଭେଲେବଲ୍ ରହିଥିବ। ଯଦି ବି ଦରକାର କମେଣ୍ଟ କର। 12 ନମ୍ବର, ଉତ୍କଳର ଆକାଶ କାହା କଳାରବରେ ମୁଖରିତ? ଉତ୍ତର ହେବ ଉତ୍କଳର ଆକାଶ ପକ୍ଷୀମାନଙ୍କ କଳାରବରେ ମୁଖରିତ। ସେକେଣ୍ଡ ନମ୍ବର, ତିମିର କାର ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ସଠିକ ଉତ୍ତର ହେବ ମାନବ ମସ୍ତକରେ ସଞ୍ଚିତ ଅପମାନକୁ ପୋଛିଦେବା ପାଇଁ ତିମିର କାରାକୁ ଭାଙ୍ଗିଦେବା ନିମନ୍ତେ କବି କହିଛନ୍ତି। ଥାର୍ଡ଼, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଉତ୍ତର ହେବ ପାଣ୍ଡବଙ୍କ ମଧ୍ୟରେ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମସେନ। ଥରେ ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ମଧ୍ୟମ ପାଣ୍ଡବ ଭୀମଙ୍କ ପାଇଁ ତ୍ରିଲୋଚନ ଶିବ ଅଶ୍ଳେଷା ଦୈତ୍ୟ କବଳରୁ ବର୍ତ୍ତିଥିଲେ। ଆଇଭି ନମ୍ବର, ଶିକ୍ଷାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର ହେବ ଶିକ୍ଷାର ଉଠିବା ପଡ଼ିବା ସହିତ କବି ଦୁଃଖୀଜନ ମନରେ ସୃଷ୍ଟ ଆଶା ଓ ହତାଶକୁ ତୁଳନା କରିଛନ୍ତି। ଭି ନମ୍ବର, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଲା? ଉତ୍ତର ହେବ, ତମସା ନଦୀ ତରଙ୍ଗ ରୂପକ କରକୁ ପ୍ରସାରିତ କରି ସୀତାଙ୍କୁ କୋଳରେ ଧରି ସ୍ନେହାଲିଙ୍ଗନ ପୂର୍ବକ ସ୍ୱାଗତ ଜଣାଇଲା। 13 ନମ୍ବର, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାଚିତ୍ର ଦେଖିଛନ୍ତି? ଉତ୍ତର ହେବ ନୌକାର। ସେକେଣ୍ଡ I, Arun କଷାୟ ବାସ, ଏଇ ଅର୍ଥ ସର୍ବ କେଉଁଠି ଠିକ୍? ଅରୁଣ ରଙ୍ଗର କଷାୟ ବସ୍ତ୍ର। ସି ନମ୍ବର ହେବ ଉତ୍ତର। ଥାର୍ଡ I, Bhima ପ୍ରଥମ କରି ସିଂହନାଦ ବାଦନ କରିବାରୁ କ'ଣ ହେଲା? ଉତ୍ତର ହେବ ମହିମଣ୍ଡଳ କମ୍ପି ଉଠିଲା। ଆଇଭି, କାହାର ଡାକ ଶୁଣି ଆମ ଛାତି ଫୁଲି ଉଠେ ବୋଲି କବି ଏ କବିତାରେ କହିଛନ୍ତି ବା କୁହାଯାଇଛି? ଉତ୍ତର ହେବ ବଣପକ୍ଷୀର ଡାକ। ଭି ନମ୍ବର, ବ୍ୟାସ ସରୋବରରେ ବ୍ୟାସଦେବ ଗୁପ୍ତରେ କେଉଁ ଗ୍ରନ୍ଥ ରଚନା କରୁଥିଲେ? ଉତ୍ତର ହେବ ମହାଭାରତ ଓ ଅଷ୍ଟାଦଶ ପୁରାଣ। ଭିଆଇ ନମ୍ବର, କୃତବର କହିଲେ କାହାକୁ ବୁଝାଏ? ଉତ୍ତର ହେବ ବିଦ୍ୱାନ। ଭି ସେକେଣ୍ଡ I, କବି ଚିଲିକାକୁ କାହାର ସୋଦର ବୋଲି କହିଛନ୍ତି? ଉତ୍ତର ହେବ କ୍ଷୀର ସମୁଦ୍ର। ଭି ଥାର୍ଡ, କେଉଁଠାରେ ଅମରଗାନ ଗାଇବା ପାଇଁ କବି କହିଛନ୍ତି? ଉତ୍ତର ହେବ ମରଣ ଦୁଆରେ। ଆଇଏକ୍ସ, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଥିଲେ? ଉତ୍ତର ହେବ ସେ ତିମିର ବିଧ୍ୱଂସୀ। ଏକ୍ସ ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ଉତ୍ତର ହେବ ବ। 14 ନମ୍ବର ପ୍ରଶ୍ନ, I number ଅଛି ଦେଖ, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଉତ୍ତର ହେବ କଂସାଏ ତୋରାଣୀ। ସେକେଣ୍ଡ I, ବରଗଛର ପ୍ରତୀକ କିଏ? ଉତ୍ତର ହେବ ନଟବର ବାବୁଙ୍କ ମା। ଥାର୍ଡ I, Magadha ସୈନ୍ୟଙ୍କ ନିକଟରୁ କ'ଣ ସରି ଆସୁଥିଲା? ଖାଦ୍ୟ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର। ଆଇଭି, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଉତ୍ତର ହେବ ନାଳନ୍ଦା ବିଶ୍ୱବିଦ୍ୟାଳୟ। ଭି, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଉତ୍ତର ହେବ ଦଧିନଉତି ବସାଇବା ପ୍ରସଙ୍ଗ ନାଟ୍ୟାୟିତ। ଭିଆଇ, ମୋତେ ଯେତେ ମାଠିବୁ ମାଡ଼ ଏ କଥା କାହା ବିଷୟରେ କୁହାଯାଇଛି? ଉତ୍ତର ହେବ ନଟବର ବାବୁଙ୍କ ସାନ ଝିଅ। ଭି ସେକେଣ୍ଡ I, Samba କେଉଁ ରୋଗାକ୍ରାନ୍ତ ଥିଲେ? ଉତ୍ତର ହେବ କୁଷ୍ଠରୋଗ। ଭି ଥାର୍ଡ, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ଉତ୍ତର ହେବ ଚାଉଳ ଭଜା ମୁଢ଼ି।